ପିୟୁଷ ଚାହିଁଲେ ଦୈତାରୀ ପଣ୍ଡା ହେଇପାରିବନି। ଯାତ୍ରା ଯେତେବେଳେ ଲସ୍ ହେଉଛି, ସେତେବେଳେ ଇଏ ଆଇଟମ୍ ଗ୍ୟାଲ ଡାକି ଦେଉଛନ୍ତି, କିନ୍ତୁ କମିଟିମାନଙ୍କର ସମ୍ପୂର୍ଣ୍ଣ ଦୋଷ। ହଁ, ସଦାବେଳେ ମନେ ପଡ଼େ ଭାଇଙ୍କର ଅଭିନୟ, ନିଖୁଣ ଅଭିନୟ। ଭାଇଙ୍କ ଅଭିନୟକୁ ମନେ ପଡ଼େ ଏବଂ ଭାଇଙ୍କର ଗୁରୁ ଶ୍ରୀଯୁକ୍ତ ଦୈତାରୀ ପଣ୍ଡା, ତାଙ୍କ ପାଖରେ ରହିକି ସେ ବଢ଼ିଛନ୍ତି ଏବଂ ଏବେ ବି ସୁଦ୍ଧା ତାଙ୍କ ନାଟକ ମନେ ପଡ଼େ। ତାଙ୍କ ସ୍ଥାନ ବର୍ତ୍ତମାନ ସୁଦ୍ଧା କେହି ପୂରଣ କରିପାରିନାହାନ୍ତି। ନା, ସିଏ ଗୋଟାଏ ଢାଞ୍ଚାରେ ଗଢ଼ା ପିୟୁଷ, ମିଟୁ ଦାସ ହେଉଛନ୍ତି ଗୋଟେ ଢାଞ୍ଚାରେ ଗଢ଼ା। ମିଟୁ ଦାସ ହେଉଛନ୍ତି ଯାତ୍ରା ଜଗତର ନାନା ପଟକର, ସିଏ ଯାତ୍ରା ଜଗତର ଭିଲିଆନ, ଆଉ ତାଙ୍କ ଜାଗାକୁ କେହି ପୂରଣ କରିପାରିବେନି। ହଁ, କାନ୍ଦ ଲାଗେ, କାରଣ ଦୈତାରୀ ପଣ୍ଡା ହିଁ ତାଙ୍କୁ ହାତରେ ଗଢ଼ିଛନ୍ତି, ଦୈତାରୀ ପଣ୍ଡା ତାଙ୍କୁ ଶିଖେଇଛନ୍ତି। ତେଣୁକରି ଦୈତାରୀ ପଣ୍ଡାଙ୍କୁ ମିଟୁ ଦାସ ସମ୍ମାନ ବି ଦିଆଯାଇଛି। ଦୈତାରୀ ପଣ୍ଡା ଜଣେ ମହାନ ବ୍ୟକ୍ତିତ୍ୱ। ତାଙ୍କର ବ୍ୟକ୍ତିତ୍ୱ ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି। ଦୈତାରୀ ପଣ୍ଡା ଜଣେ ନିଖୁଣ ଅଭିନୟ ଆଉ ଜଣେ ସଚୋଟ ଆଉ ସଚୋଟ ଅଭିନୟ କରନ୍ତି ଏବଂ ସଚୋଟ ଲୋକ। ଯାତ୍ରା ଜଗତରେ ବର୍ତ୍ତମାନ ଯାତ୍ରା ଜଗତ କହିଲେ ଦୈତାରୀ ପଣ୍ଡାକୁ ବୁଝାଏ। ଶୁଣନ୍ତୁ, ଦୈତାରୀ ପଣ୍ଡା ଏକ ଭିନ୍ନ ଅଭିନୟ କରନ୍ତି, ପିୟୁଷ ଗୋଟେ ଭିନ୍ନ ସେ ବି ଯେ, କିନ୍ତୁ ଦୈତାରୀ ବାପ ପୁଅ, କିନ୍ତୁ ଦୈତାରୀ ପଣ୍ଡାଙ୍କଠୁ ଅଭିନୟରେ କେହି ଆଗକୁ ଏପର୍ଯ୍ୟନ୍ତ ଯାଇନାହାନ୍ତି କି ଭବିଷ୍ୟତରେ ବି ଯାଇପାରିବେ ନାହିଁ। ହଁ, ଦୈତାରୀ ପଣ୍ଡା ବି ମାନନ୍ତି ମିଟୁ ଦାସକୁ, ସେ ଗୁରୁ ଶିଷ୍ୟ। ମନେ ପଡ଼ୁଛି ସେ ନାଟକ ଗୁଡ଼ାକ, ଅନୁଭୂତି ମନେ ପଡ଼ୁଛି। ସିନ୍ଦୁର ହଜିଲା ଟିକିଲି ପାଇଁ, ଆନନ୍ଦ କବାର ହରିବୋଲ, ସବାରି ଚାଲେ ଧୀରେ ଧୀରେ, ଏଇସବୁ ନାଟକ, ଇଏ ବାସନ୍ତୀ କଲୋନୀ ରାଉରକେଲା, ଏଇସବୁ ନାଟକ ସବୁ ମନେ ପଡ଼େ। କ୍ୟାସେଟ୍ ଯେଇ କମ୍ପାନୀ କ୍ୟାସେଟ୍ ବାହାର କରିଥିଲା, ତାକୁ ଆମେ ପାଖରେ ରଖି ବଜେଇ ଶୁଣୁ। ଆଉ ଆଜ୍ଞା, ଅଶ୍ଳୀଳ ନୃତ୍ୟକୁ ବନ୍ଦ କରାଯାଇଛି। ଅଶ୍ଳୀଳ ନୃତ୍ୟ ବନ୍ଦ କରାଯିବା ଦରକାର, କାରଣ ଯାତ୍ରାକୁ ମା, ଭଉଣୀ, ଭାଇ, ବାପ ସମସ୍ତେ ଆସୁଛନ୍ତି। କିନ୍ତୁ ଏଇ ଯେଉଁ ଯେ ସମସ୍ତେ ଅଶ୍ଳୀଳ ନୃତ୍ୟ କରୁନାହାନ୍ତି, 3 ଜଣ କରୁଛନ୍ତି, ନିଶା ମହାରଣା, ସାହୁ ଭାଉଜ, ରାନୀ ପ୍ରିୟଦର୍ଶିନୀ, ସେଇ 3 ଜଣ କରୁଛନ୍ତି। କିନ୍ତୁ ଯାତ୍ରାରେ ଅଶ୍ଳୀଳତା ନାହିଁ। ଆପଣ ଖଣ୍ଡଗିରିରେ ଦେଖିଲେ ତୁଳସୀ ଗଣନାଟ୍ୟ ରାମାୟଣ ରେକର୍ଡ଼ ଡ୍ୟାନ୍ସ ରାମାୟଣରେ ଦେଲା, ଏକ ଭିନ୍ନ ଧାର୍ମିକ ମନୋଭାବ। ତେଣୁକରି ଯାତ୍ରାରେ ନଗ୍ନତା ନାହିଁ। ଲୋକମାନେ ଆସୁଛନ୍ତି ତ, ଆପଣ ତ ଖଣ୍ଡଗିରିରେ ଦେଖିଲେ ପ୍ରତି ପାର୍ଟି ହାଉସଫୁଲ୍। ଏଥିରେ ଶୁଣନ୍ତୁ, ପ୍ରଥମ କଥା ହେଲା କ'ଣ, କମିଟିମାନେ ଯାତ୍ରା ଆଣୁଛନ୍ତି, ଯାତ୍ରା ଯେତେବେଳେ ଲସ୍ ହେଉଛି ସେତେବେଳେ ଇଏ ଆଇଟମ୍ ଗ୍ୟାଲ ଡାକି ଦେଉଛନ୍ତି, କିନ୍ତୁ କମିଟିମାନଙ୍କର ସମ୍ପୂର୍ଣ୍ଣ ଦୋଷ। ସେମାନେ ଯାତ୍ରା ମଞ୍ଚକୁ ଚଢ଼େଇବାରୁ, ତାଙ୍କର ଲସ୍ ହେବାରୁ ସେ ଯାତ୍ରା ମଞ୍ଚରେ ଚଢ଼ଉଛନ୍ତି। ଭିନ୍ନ ଅଭିନୟ ତ ବିଭିନ୍ନ ପ୍ରକାର ଅଭିନୟ ସମସ୍ତେ କରୁଛନ୍ତି। ପିୟୁଷର ଅଭିନୟ ଭଲ ଲାଗେ। ହଁ, ସେଇଟା ସମ୍ଭବପର ନୁହଁ, ଯେହେତୁ ଦୁଇଟା ବିଲିୟନ ଗୋଟେ ଯାତ୍ରା ପାର୍ଟିରେ ରହିବା ସମ୍ଭବପର ହେଇପାରିବନି, କୌଣସି ମାଲିକ ବି ରଖିବେନି। ପିୟୁଷ ଚାହିଁଲେ ଦୈତାରୀ ପଣ୍ଡା ହେଇପାରିବନି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
Krishna, ବହୁତ ରାତି ହେଇଗଲାଣି, ଶୋଇପଡ଼ ବାବା।
ଆଈ ମା, ଗୋଟେ ଗୀତ ଗାଅ, ମୁଁ ଶୋଇପଡ଼ିବି।
କ୍ରିଷ୍ଣା, ଏ କ୍ରିଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ।
ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।
ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।